ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ବିଳମ୍ବ ପାଇଁ ରେଳବାଇକୁ ରାଜ୍ୟ ସରକାର ଟାର୍ଗେଟ କରିବାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶା ସରକାରଙ୍କ ଉପରେ ପାଲଟା ଦୋଷ ଦେଇଛି ରେଳବାଇ। କହିଛି, ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହିଁ ଏକମାତ୍ର ସମସ୍ୟା। ଜମି ମିଳିଗଲେ ମାତ୍ର 3 ବର୍ଷ ଭିତରେ କାମ ସରିଯିବ। ଏହି କାମ ପାଇଁ ଇଷ୍ଟକୋଷ୍ଟ ରେଳବାଇ ଆବଶ୍ୟକ ମାନବ ସମ୍ବଳ ଏବଂ ଅନ୍ୟ ସାମଗ୍ରୀ ସହିତ ସବୁ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛି। ରେଳ ବିଭାଗ ଦର୍ଶାଇଛି, ଖୋର୍ଦ୍ଧା ରୋଡରୁ ନୟାଗଡ଼ ଟାଉନ ପର୍ଯ୍ୟନ୍ତ 66 କିଲୋମିଟର ରେଳ ଲାଇନ୍ କାମ ସରିଛି। 75 କିଲୋମିଟର ପର୍ଯ୍ୟନ୍ତ କାମ ଆଗେଇଛି। ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ଜମି ଅଧିଗ୍ରହଣରେ ଅହେତୁକ ମନ୍ଥରତା ଦେଖାଦେଇଛି। ନୟାଗଡ଼ରେ 147 ଏକର ସହିତ ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ 1400 ଏକର ଜଙ୍ଗଲ ଜମିର ଆବଶ୍ୟକତା ରହିଛି। ପ୍ରଶାସନିକ ଉଦାସୀନତା କାରଣରୁ ଏହି କାର୍ଯ୍ୟ ସମ୍ପାଦନ ହୋଇପାରୁନଥିବା ଅଭିଯୋଗ କରିଛି ରେଳବାଇ। ଜମି ପ୍ରଦାନ ପାଇଁ ସରକାର ପ୍ରତିଶ୍ରୁତି ଦେଉନଥିବା ମଧ୍ୟ ଅଭିଯୋଗ କରିଛି ରେଳ ବିଭାଗ। କେନ୍ଦ୍ର ସରକାର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଆଗ୍ରହ ଦେଖାଉନଥିବା ଦିନକ ତଳେ ଅଭିଯୋଗ କରିଥିଲେ ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଆଉ ଏହାପରେ ସିଧା ରାଜ୍ୟ ସରକାରଙ୍କୁ ପାଲଟା ଦୋଷ ଦେଇଛି ରେଳ ବିଭାଗ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ବିଳମ୍ବ ପାଇଁ ରେଳବାଇକୁ ରାଜ୍ୟ ସରକାର ଟାର୍ଗେଟ କରିବାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶା ସରକାରଙ୍କ ଉପରେ ପାଲଟା ଦୋଷ ଦେଇଛି ରେଳବାଇ। କହିଛି, ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହିଁ ଏକମାତ୍ର ସମସ୍ୟା।
ଆମେ ପରଦିନ ଯାଇଥିଲୁ ଡିମାଣ୍ଡ ଦେବା ପାଇଁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତାକୁ 2021 ମସିହା ସୁଦ୍ଧା କମ୍ପ୍ଲିଟ୍ କରିବାକୁ ଯୋଉ ଟାର୍ଗେଟ ଦିଆଯାଇଛି ବା ଓଡ଼ିଶା ରାଜ୍ୟ ସରକାର ସାଥିରେ କେନ୍ଦ୍ର ସରକାର ରେଳବାଇ ବିଭାଗ ଯୋଉ ଚୁକ୍ତି ଗୋଟେ ଏମଓ କରିଛନ୍ତି ଯେ ବର୍ତ୍ତମାନ 289 କିଲୋମିଟର, 289 କିଲୋମିଟର ମାତ୍ର 80 କିଲୋମିଟର ସରିଛି। ସମସ୍ତ ଜମି ଆକ୍ୱାର କରି ହସ୍ତାନ୍ତର କଲା ପରେ ଆମେ କାମ ଆରମ୍ଭ କରିବୁ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ ଯେତେବେଳେ ଆସିଲା, ସେଟା ଯେବେଠୁ ଗାଇଡଲାଇନ ଆସିଲା ସେବେଠୁ ଲାଗୁ କରାହବ, କିନ୍ତୁ ପୁରୁଣା ପ୍ରୋଜେକ୍ଟ ପାଇଁ ଲାଗୁ ହବ ନାହିଁ। ଯୋଉ ଯାଏ ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି ତୁମେ ସେଇ ଯାଏ କର। ନୂଆ ଷ୍ଟ୍ରାଟେଜି, not to work. ସେମାନେ ଭାବୁଛନ୍ତି ରେଳ ଲାଇନଟା କଣ ଗୋଟେ ମାସରେ ହେଇଯିବ 200 କିଲୋମିଟର? ଗୋଟେ କିଲୋମିଟର, 2 କିଲୋମିଟର, 10 କିଲୋମିଟର, 20 କିଲୋମିଟର କରି କରି ତାପରେ ଲଗେଇବେ। ଆମର କଥା ହେଲା ଖୋର୍ଦ୍ଧା ପଟୁ ଆରମ୍ଭ ହବ, ବଲାଙ୍ଗୀର ପଟୁ ଆରମ୍ଭ ହବ। ଯେତିକି ଲାଇନ କ୍ଲିୟର ଅଛି ତମେ ସେତିକି କର, ତାପରେ ପୁଣି ଦିଆହଉଛି ଜମି। ଗଭର୍ଣ୍ଣମେଣ୍ଟ ଜମିକୁ ମାଗଣାରେ ଦବୁ, ଭିତ୍ତିଭୂମି ଯୋଗେଇ ଦବୁ। ଆମେ ଏଗ୍ରିମେଣ୍ଟ କଲା ପରେ ସେମାନେ କାମ ଆରମ୍ଭ କରିଛନ୍ତି, ନହେଲେ ତ ଆହୁରି 50 ବର୍ଷ ଲାଗିବ।